ବର୍ଷା ଯୋଗୁଁ ସବୁଆଡ଼େ ପାଣି ଭର୍ତ୍ତି।
ଆମ ଆଡ଼େ ବର୍ଷା ଆରମ୍ଭ ହେଇଯାଇଛି, ପ୍ରବଳ ବର୍ଷା। ଦେଖନ୍ତୁ, ଛେଚୁଛି ପୁରା। ଘରୁ କେହି ବି ପଦାକୁ ବାହାରି ପାରୁନାହାନ୍ତି, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଶୂନଶାନ ରାସ୍ତାଘାଟ, ମଣିଷ ଘରୁ ପଦାକୁ ବାହାରି ପାରୁନି, କ'ଣ କରିବ କୁହ? ମାନେ କଣ୍ଟିନ୍ୟୁ ଏମିତି ବର୍ଷା ଚାଲିଛି, ବୁଝିପାରିଲେ? ଏଇଭଳିଆ ବର୍ଷା ପାଗ, କ'ଣ କେମିତି ହେବ କିଛି ବୁଝା ପଡ଼ୁନି। ଏଥର ମା ବର୍ଷା ଗଜ ବାହନରେ ଆଇଛନ୍ତି, ଗଜ ଗଜ କି ଗଜ ଗଜ କି ବର୍ଷା ହେଉଛି। ଦେଖାଯାଉ ମାଙ୍କ ଦୟା, ଧରା ପୃଷ୍ଠକୁ ମା ଆସିଛନ୍ତି ଯେତେବେଳେ କ'ଣ ହେଉଛି। ଗଜ ବାହନରେ ଆସିଛନ୍ତି, ସେଥିପାଇଁ ଗଜ ଗଜିକି ଗଜ ଗଜିକି ବର୍ଷା ହେଉଛି, ବର୍ଷା ଛାଡ଼ୁନି। ଆଉ ଏଇ ବର୍ଷା ପାଗରେ ନା ଦୁର୍ଗା ପୂଜା ବୁଲିବାର ମଜା ହିଁ କିଛି ଅଲଗା। ଯେଉଁମାନେ ବର୍ଷା ପାଗରେ ଦୁର୍ଗା ପୂଜା ବୁଲୁଛନ୍ତି, ମୋର ତ ଦେହ ଖରାପ ବୋଲି ମୁଁ କେଉଁଠିକି ଟିକେ ଯାଇ ଆସିପାରୁନି। ସହଜେ ଦେହ ଖରାପକୁ ବର୍ଷା। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେଉଁଠି କେଉଁଠି ବୁଲିଲେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଭରା ବର୍ଷା, ପୁରା ଭରା ବର୍ଷା। ଏପଟେ ଦେଖନ୍ତୁ କେମିତିଆ ବର୍ଷା ପାଗଟା, ମାହୋଲଟା ପୁରା ଦେଖନ୍ତୁ, ଶୂନଶାନ, କେହି ଗୋଟେ ବି ନାହାନ୍ତି, ବୁଝିପାରୁଛନ୍ତି? ପ୍ରବଳ ବର୍ଷା। ବର୍ଷାରେ ଏଇଭଳିଆ ବର୍ଷା ପାଗରେ କ'ଣ କରାଯିବ? କିଛି କରିହେବନି, କେବଳ ଚୁପଚାପ ଘରେ ବସିକି କ'ଣ କରିବ? କ'ଣ ଟିକେ ଭଲ ମନ୍ଦ କରିକି ଖାଇବ ଆଉ କ'ଣ। ଫେର ବୁଝି ଆଇଲାଣି, ଫେର ଅଷାଢ଼ ହେବ, ଏଇଭଳିଆ ତ ବର୍ଷା ହେଉଛି। ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ଯାହା ବି ହଉ,